ନମସ୍କାର, ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି ବାତ୍ୟା ଅସାନିର ଗତିପଥ ଏବଂ କିଭଳି ଭାବରେ ଥିଲା ପବନର ବେଗ ଏବଂ ବର୍ଷାର ପରିମାଣ ଏବଂ କେଉଁ କେଉଁ ଜିଲ୍ଲାକୁ ରହିଛି ବର୍ଷାର ଭୟ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପାଖରେ ଥିବା ଲାଲ ବଟନରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ବିଶେଷ ଅପଡେଟ୍କୁ। ଆନ୍ଧ୍ରର କାକିନାଡ଼ା ନିକଟସ୍ଥରେ ସ୍ଥଳଭାଗ ଛୁଇଁଛି ଅସାନି, ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି ବାତ୍ୟା। ଏହା ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ କାଲି ସକାଳୁ ଅବପାତରେ ପରିବର୍ତ୍ତନ ହେବ। ଆଜି ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିଥିଲେ ବି ସ୍ଥଳଭାଗରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଅସାନି ପ୍ରଭାବରେ ମାଲକାନଗିରି ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ବି କିଛି ସ୍ଥାନରେ ବର୍ଷା ହେବାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳକୁ ବାତ୍ୟା ଅସାନି ଯେତେବେଳେ ପାଖେଇ ଆସୁଥିଲା, ସମସ୍ତଙ୍କର ନଜର ଥିଲା ଏହାର ପ୍ରଭାବ କ'ଣ ପଡ଼ିବ। କିନ୍ତୁ ସବୁକିଛି ପୂର୍ବାନୁମାନ ଅନୁସାରେ ଥିଲା ଏବଂ ବାତ୍ୟା ଅସାନିର ସେଭଳି ବିଶେଷ ପ୍ରଭାବ ପଡ଼ିନଥିଲା। ମଝିରେ ମଝିରେ ବର୍ଷା ଓ ପବନ, ସେପଟେ ସମୁଦ୍ରର କିଛି ମାତ୍ରାରେ ଉଚ୍ଚ ଜୁଆର ଯେତିକି ଭୟ ସୃଷ୍ଟି କରୁଥିଲା, ଲୋକଙ୍କ ମନରେ ସେତିକି କୌତୂହଳ ମଧ୍ୟ ସୃଷ୍ଟି ହେଉଥିଲା। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିଥିଲେ ବି ସ୍ଥଳଭାଗରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ବାତ୍ୟା ଅସାନିର ଗତିପଥକୁ ଆକଳନ କରିବା ପାଣିପାଗ ବିଜ୍ଞାନୀମାନଙ୍କ ପାଇଁ ପ୍ରଥମରୁ ହିଁ ଏକ ଆହ୍ୱାନ ଥିଲା। ପୁରା ଗତିପଥ ଆଗୁଆ ଆକଳନ କରିବା ସହଜ ହୋଇପାରିନଥିଲା। ଉପକୂଳକୁ ବାତ୍ୟା ଯେତିକି ପାଖେଇ ଆସୁଥିଲା, ବାତ୍ୟାର ଗତିପଥ ସେତିକି ପରିବର୍ତ୍ତନ ହେଉଥିଲା। ବାତ୍ୟାର ଗତିପଥକୁ ଆଇଏମ୍ଡି ପୂର୍ବରୁ ଯେଉଁ ଆକଳନ କରିଥିଲା, ସେଥିରେ ପରିବର୍ତ୍ତନ ହୋଇ ଚାଲିଥିଲା। ଆନ୍ଧ୍ରର କାକିନାଡ଼ା ନିକଟସ୍ଥ ସ୍ଥଳଭାଗ ଛୁଇଁବା ବାତ୍ୟା ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି ଅସାନି। ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ 12 ତାରିଖ ସକାଳୁ ଅବପାତରେ ପରିବର୍ତ୍ତନ ହେବ। ଓଡ଼ିଶା ଉପକୂଳ ନ ଛୁଇଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଚାଲିଯାଇଛି ବାତ୍ୟା। କାହିଁକି ଦୁର୍ବଳ ହେଲା ଅସାନି? ତାର ପ୍ରଥମ କାରଣ ହେଲା, ସମୁଦ୍ର ନିକଟରେ ବାତ୍ୟାର ମନ୍ଥର ଗତି ଏହାକୁ ଦୁର୍ବଳ କରିବାରେ ସହାୟକ ହୋଇଥିଲା। ଦ୍ୱିତୀୟ କାରଣ ଥିଲା, ସ୍ଥଳଭାଗ ନିକଟରେ ବହୁ ସମୟ ଧରି ରହିବା ଫଳରେ ଦୁର୍ବଳ ହୋଇଥିଲା ବାତ୍ୟା। ତୃତୀୟ କାରଣ ଥିଲା, ସ୍ଥଳଭାଗରୁ ପଶ୍ଚିମା ଶୁଷ୍କ ବାୟୁ ବାତ୍ୟାର କେନ୍ଦ୍ରସ୍ଥ ଆଡ଼କୁ ପ୍ରବାହିତ ହେଉଥିବାରୁ ଏହା ଅଧିକ ଶକ୍ତିଶାଳୀ ହୋଇପାରିନଥିଲା। ଚତୁର୍ଥ କାରଣ ଥିଲା, ଏହିସବୁ ଅଞ୍ଚଳରେ ୱିଣ୍ଡ ସ୍ପିୟର ସାଧାରଣଠାରୁ ଅଧିକ ରହିଥିବାରୁ ବାତ୍ୟା ଦୁର୍ବଳ ହୋଇଥିଲା। ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ହୋଇଛି। ମାଲକାନଗିରି ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। 12 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ଏ ଥିଲା ବାତ୍ୟା ଅସାନିର ଅପଡେଟ୍ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।